ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ର ସ୍ନାନ ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏ ଘଟଣା ଘଟିଛି। ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଗୁରୁତର ପର୍ଯ୍ୟଟକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ଲହଡ଼ି ମାଡ଼ରେ ପର୍ଯ୍ୟଟକଙ୍କର ନାକ ଫାଟି ଯାଇଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟଟକଙ୍କୁ ଭର୍ତ୍ତି କରାଯାଇଛି। ବାରମ୍ବାର ଏଭଳି ଅଘଟଣର ଦୃଶ୍ୟ ପୁରୀ ସମୁଦ୍ର କୂଳ ନିକଟରୁ ଆସୁଛି। ପୁରୀ ସମୁଦ୍ରରେ ଆଜି ପୁଣି ଅଘଟଣ ଘଟିଛି। ସମୁଦ୍ର ସ୍ନାନ ବେଳେ ଆଉ ଜଣେ ପର୍ଯ୍ୟଟକ ଆଜି ବୁଡ଼ି ଯାଇଥିବାର ସୂଚନା ସାମ୍ନାକୁ ଆସିଛି। କିନ୍ତୁ ଲାଇଫ୍ ଗାର୍ଡମାନେ ତାଙ୍କର ଜୀବନ ବଞ୍ଚାଇଥିବାର ସୂଚନା ବି ଆସିଛି ଯେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏ ଘଟଣା ଘଟିଥିଲା। ପର୍ଯ୍ୟଟକ ଜଣକ ସମୁଦ୍ରରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ, କିନ୍ତୁ ଲହଡ଼ି ମାଡ଼ରେ ତାଙ୍କର ନାକ ଫାଟି ଯାଇଥିବା ସୂଚନା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ପୁଣି ଅଘଟଣର ଖବର।
ଦେଖନ୍ତୁ ମଧୁ, ବାରମ୍ବାର ପୁରୀ ସମୁଦ୍ର କୂଳରେ ଏଭଳି ଘଟଣା ଘଟୁଛି। ଆଜି ମଧ୍ୟ ସମାନ ଧରଣର ଘଟଣା ଘଟିଛି। ଜଣେ ବଙ୍ଗୀୟ ପର୍ଯ୍ୟଟକ ଚୈତନ୍ୟ ଛକ ବେଳାଭୂମିରେ ସ୍ନାନ କରୁଥିବା ବେଳେ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଲହଡି ମାଡରେ ପର୍ଯ୍ୟଟକଙ୍କର ନାକ ଫାଟି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଏବେ ପୁଣି ଖବର ଅଛି, ଜଣେ ମହିଳା ପର୍ଯ୍ୟଟକ ମଧ୍ୟ ସମୁଦ୍ରରେ ସ୍ନାନ କରୁଥିଲେ, ସିଏ ମଧ୍ୟ ଭାସି ଯାଉଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗତକାଲି ମଧ୍ୟ ଆମେ ଦେଖିଛେ ବାରମ୍ବାର ଏମିତି ଘଟଣା ଘଟିଥିଲା ଏବଂ ଯୋଉ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି ପୂର୍ବରୁ ମଧ୍ୟ ଅନେକ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଥିଲେ, ତା ଭିତରୁ ଅନେକ ନିଖୋଜ ଅଛନ୍ତି ଏବଂ କିଛି ଦିନ ପରେ ମଧ୍ୟ ସେମାନଙ୍କର ପତ୍ତା ମିଳୁଛି। ବଡ କଥା ହେଲା, ସମୁଦ୍ରରେ ଯୋଉ ସ୍ନାନ କରୁଛନ୍ତି ବ୍ୟାପକ ମାତ୍ରାରେ ସଚେତନତା କରାଯାଉନି ଏବଂ କେଉଁ ସ୍ଥାନରେ ସେମାନେ ସ୍ନାନ କରିବେ ସେ ନେଇ କୌଣସି ପ୍ରକାର ସଚେତନତା ବାର୍ତ୍ତା ଦିଆଯାଉନି। ଏବଂ ଯୋଉ ଲାଇଫ ଗାର୍ଡ ମାନେ ଅଛନ୍ତି, ଆପଣ ଦେଖନ୍ତୁ 16ଟି ସେକ୍ଟରରେ ସମୁଦ୍ରକୁ ବିଭକ୍ତ କରାଯାଇଛି। 16ଟି ସେକ୍ଟରରେ
ଲାଇଫ୍ ଗାର୍ଡ ମାନେ ଅଛନ୍ତି, ଆପଣ ଦେଖନ୍ତୁ 16ଟି ସେକ୍ଟରରେ ସମୁଦ୍ରକୁ ବିଭକ୍ତ କରାଯାଇଛି। 16ଟି ସେକ୍ଟରରେ ମାତ୍ର 100 ଜଣ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି। ମାତ୍ର 100 ଜଣ ଲାଇଫ୍ ଗାର୍ଡ ପର୍ଯ୍ୟାପ୍ତ ନୁହନ୍ତି ଏହି ସମୁଦ୍ରକୁ ଜଗିବା ପାଇଁ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଲାଇଫ୍ ଗାର୍ଡଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ଲାଇଫ୍ ଗାର୍ଡ ମାନେ ରହୁଛନ୍ତି ପର୍ଯ୍ୟଟକ ସୁରକ୍ଷା ଦାୟିତ୍ୱରେ, ସେମାନଙ୍କୁ ଯଦି ଅତ୍ୟାଧୁନିକ ଉପକରଣ ଦିଆଯିବ ତାହେଲେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବାରେ ମଧ୍ୟ ସେମାନେ ସକ୍ଷମ ହୋଇପାରିବେ। ଏବେ ଆମେ ଦେଖୁଛେ ପୁରୀ ସମୁଦ୍ର କୂଳରେ ଯେଉଁ ଲାଇଫ୍ ଗାର୍ଡ ମାନେ ଡ୍ୟୁଟି କରୁଛନ୍ତି, ଯେଉଁ ଲାଇଫ୍ ଗାର୍ଡ ମାନେ କର୍ତ୍ତବ୍ୟ କରୁଛନ୍ତି, ଯେଉଁମାନେ ପର୍ଯ୍ୟଟକକୁ ଉଦ୍ଧାର କରୁଛନ୍ତି, ତାଙ୍କ ପାଖରେ ମାତ୍ର ଗୋଟେ ଟ୍ୟୁବ୍ ରହିଛି। ସେ ଟ୍ୟୁବ୍ ସାହାଯ୍ୟରେ ସେ ଗଭୀର ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ତ ଆମେ କହିପାରିବା ଯେ ଲାଇଫ୍ ଗାର୍ଡ ମାନେ ଗୋଟେ ପ୍ରକାର ସମୁଦ୍ର କୂଳରେ ଦେବଦୂତ ସାଜିଛନ୍ତି, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଅନେକ ପର୍ଯ୍ୟଟକମାନଙ୍କୁ ସେମାନେ ଉଦ୍ଧାର କରୁଛନ୍ତି। ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଯେତେବେଳେ ଭାସି ଯାଉଛନ୍ତି ସମୁଦ୍ର ଭିତରକୁ, ସେହି ସମୟରେ ଲାଇଫ୍ ଗାର୍ଡ ମାନେ କାଳ ବିଳମ୍ବ ନ କରି କେମିତି ପର୍ଯ୍ୟଟକ ଜୀବନକୁ ସୁରକ୍ଷିତ ଭାବେ ଆମେ ଉଦ୍ଧାର କରିପାରିବୁ ସେ ନେଇ ତତ୍ପର ହୋଇପଡୁଛନ୍ତି। କିନ୍ତୁ ଏଠି ମଧ୍ୟ ରାଜ୍ୟ ସରକାର, ତା ସହିତ ପୋଲିସ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ, ଏମାନେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯିବ ଏବଂ ଲାଇଫ୍ ଗାର୍ଡ ମାନଙ୍କୁ କେମିତି ଅତ୍ୟାଧୁନିକ ଉପକରଣ ଯୋଗାଇ ଦିଆଯିବ। ତା ସହିତ ଆଗକୁ ପାର୍ବଣ ଋତୁ ଆସୁଛି।
ଚନ୍ଦ୍ରଶେଖର, ଇଏ ତ ପ୍ରଶାସନିକ କ୍ଷେତ୍ରରେ ଅଧିକ ଟିକେ ସତର୍କ ଏବଂ ସଚେତନତାର ଆବଶ୍ୟକତା ରହୁଛି। ଲାଇଫ୍ ଗାର୍ଡ ମାନଙ୍କୁ ମଧ୍ୟ ଅତ୍ୟାଧୁନିକ ଉପକରଣ ଦେବାର, ଯୋଗାଇ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ତା ସହିତ ଜନସାଧାରଣ ବା ଲୋକମାନଙ୍କୁ ମଧ୍ୟ ଟିକେ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।